ପ୍ରେଜେଣ୍ଟସ୍ ଆଜିର ଖବର।
ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 18 ମାଓବାଦୀ ନିହତ। ଗଡ଼ିଲା ଟପ୍ କମାଣ୍ଡରଙ୍କ ମୁଣ୍ଡ। କାଙ୍କେର ଜିଲ୍ଲାରେ ମୁହାଁମୁହିଁ, 3 ସୁରକ୍ଷାକର୍ମୀ ଆହତ। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଜାରି। ଆସିଲା ବିଜେପିର ଆଉ 19 ବିଧାନସଭା ପ୍ରାର୍ଥୀ ତାଲିକା। 16 ନୂଆ ମୁହଁ, 3 ଆସନରେ ରିପିଟ୍। କଟିଲା ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ୍। ବିଜେଡିରୁ ଆସିଥିବା 4 ନେତାଙ୍କୁ ଟିକେଟ୍। ରଣପୁର ଓ ପଟାଙ୍ଗୀ ଆସନରେ ବଦଳିଲେ ପ୍ରାର୍ଥୀ। ଷ୍ଟିଲ୍ ସିଟିରେ ଦିଲ୍ଲୀପ ରାୟ ରିଟର୍ଣ୍ଣସ। ରାଉରକେଲାରୁ ପ୍ରାର୍ଥୀ କଲା ବିଜେପି। ବିଜେଡିର ଶାରଦା ନାୟକଙ୍କ ସହ ହେବ ମହାମୁକାବିଲା। ପୂର୍ବରୁ 2014 ନିର୍ବାଚନରେ ଥରେ ଦୁହେଁ ହୋଇଥିଲେ ମୁହାଁମୁହିଁ। ଏଥର ଶାରଦା ସିଟ୍ ବଜାୟ ରଖିବେ ନା ଛଡ଼େଇ ନେବ ବିଜେପି, ତା ଉପରେ ନଜର। କଟକ ଲଢ଼େଇରେ କିଏ ବଡ଼, ପାର୍ଟି ନା ପ୍ରାର୍ଥୀ? ପ୍ରଚାର ଯୁଦ୍ଧ ଜୋରଦାର। ଲୋକଙ୍କୁ ଭେଟି ମାଗୁଛନ୍ତି ଭୋଟ। ଭର୍ତ୍ତୃହରି ଜିଣିଲେ ପ୍ରମାଣିତ ହେବ କଟକରେ ଦଳ ଅପେକ୍ଷା ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ। ସଂତୃପ୍ତ ବିଜୟୀ ହେଲେ ରଚିବେ ନୂଆ ଅଧ୍ୟାୟ। ଲଗାତାର 3 ଦଶନ୍ଧି ଧରି ସିଟ୍କୁ କବ୍ଜା କରିବାରେ ସକ୍ଷମ ହେବ ବିଜେଡି। କଂଗ୍ରେସ ପାଇଁ ପ୍ରଚାର କରିବେନି ସୁରେଶ ରାଉତରାୟ। ସାନ ପୁଅ ମନ୍ମଥଙ୍କ ପାଇଁ କ୍ୟାମ୍ପେନିଂ କରିବାକୁ ଖୋଲା ଘୋଷଣା। କହିଲେ, ଈର୍ଷାନ୍ୱିତ ହୋଇ କଂଗ୍ରେସ ନେଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ମଇଦାନରେ ଭୋଟରଙ୍କ ସମର୍ଥନ ଭିକ୍ଷା କରୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଆଇଏଏସ୍ ପରୀକ୍ଷାରେ ବାଜି ମାରିଲେ ପୁଅ। ଲକ୍ଷ୍ନୌର ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର। ଦ୍ୱିତୀୟ ସ୍ଥାନରେ ତାଳଚେର ପୁଅ ଅନିମେଷ ପ୍ରଧାନ। 22 ବର୍ଷ ବୟସରେ ପ୍ରଥମ ଉଦ୍ୟମରେ ସଫଳତା। 20ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ କୃତ କାର୍ଯ୍ୟ। ମୋଟ 1016 ଜଣ ପାସ୍। ଏବଂ ଗ୍ରୀଷ୍ମ କୋପରେ ଛଟପଟ ଓଡ଼ିଶା। କାଲିଠୁ ଆହୁରି ପ୍ରଚଣ୍ଡ ହେବ ତାତି। 2ରୁ 5 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ହିଟ୍ୱେଭ୍ ନେଇ କାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18ରେ ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। 20 ତାରିଖ ଯାଏ ଗରମ ଓ ଗୁଳୁଗୁଳିରୁ ମିଳିବନି ନିସ୍ତାର।